ଦେଶରେ ବଢ଼ୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 37,724 ନୂଆ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 648 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ମୋଟ କରୋନା ପଜିଟିଭ୍ ସଂଖ୍ୟା ବର୍ତ୍ତମାନ 11,92,915କୁ ବୃଦ୍ଧି ପାଇଛି। ସେହିପରି ଆକ୍ଟିଭ୍ କେସ୍ ରହିଛି 4,11,133, ସୁସ୍ଥ ହେଲେଣି 7,53,050। ତେବେ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 28,732 ଥିବାବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ମହାରାଷ୍ଟ୍ରରେ 3 ଲକ୍ଷ ଟପିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, 12,276କୁ ବୃଦ୍ଧି ପାଇଛି କରୋନାରେ ମୃତ୍ୟୁ ସଂଖ୍ୟା। ତାମିଲନାଡୁରେ ବର୍ତ୍ତମାନ ରହିଛି ଏବଂ ତାମିଲନାଡୁରେ 1,80,643 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 2626 ଜଣଙ୍କର ମୃତ୍ୟୁ ହୋଇସାରିଛି। ଦିଲ୍ଲୀରେ 1,25,096 ଜଣଙ୍କର କରୋନା ସଂକ୍ରମିତ ହୋଇଥିବା ବେଳେ 3690 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। 24 ଘଣ୍ଟାରେ 37,724 ପଜିଟିଭ୍ ଆସିଛନ୍ତି। ଏଥିସହିତ 12 ଲକ୍ଷ ପାଖାପାଖି ପହଞ୍ଚିଛି ଦେଶରେ ମୋଟ ପଜିଟିଭ୍ ସଂଖ୍ୟା। ଆକ୍ଟିଭ୍ କେସ୍ 4,11,133 ରହିଛି। ଦେଶରେ ବର୍ତ୍ତମାନ କରୋନା ମୃତ୍ୟୁ ସଂଖ୍ୟା 28,732କୁ ବୃଦ୍ଧି ପାଇଛି। ଏଥିସହିତ ଧୀରେ ଧୀରେ ସଂକ୍ରମଣ ବଢ଼ୁଛି ଏବଂ ଆଜି ଗୋଟିଏ ଦିନରେ ଗତ 24 ଘଣ୍ଟା ଭିତରେ 37,000ରୁ ଉର୍ଦ୍ଧ୍ୱ ପଜିଟିଭ୍ ଚିହ୍ନଟ ହୋଇଛନ୍ତି।